ମୁଁ ଗାଧୋଇ ପାଧୋଇ ଆସିକି ଏଇଟା କ୍ରିମ୍ ପାଉଡ଼ର ଟିକେ ଲଗେଇ ଯାଉଛି, ଆଉ ତାପରେ ଯାଉଛି ସିନ୍ଦୁର ଟିକେ ଲଗେଇବି। ତ ସେଇଥିପାଇଁ ମୁଁ ମାନେ ଖାଲି ମୁଣ୍ଡରେ ସିନ୍ଦୁର ଲଗାନ୍ତିନି କୁହନ୍ତି, ତ ମୁଁ ସେଇଥିପାଇଁ ମୁଣ୍ଡରେ ଗୋଟେ ଓଢ଼ଣୀ ଦେଇକି ସବୁବେଳେ ସିନ୍ଦୁର ଲଗାଏ। ଆଉ ମୋ ସ୍ୱାମୀ ଥିଲେ ପାଖରେ, ତ ମୁଁ କହିଲି ମୋତେ ଟିକେ ସିନ୍ଦୁର ଲଗେଇ ଦିଅ, ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି ଟିକେ ସିନ୍ଦୁର ଲଗେଇଦେବା। ଆଉ ନାକରେ ସିନ୍ଦୁର ପଡ଼ିଲା, ତ ସେଇଟା ସେ କହୁଥିଲେ ନାକରେ ସିନ୍ଦୁର ପଡ଼ିଲା ବୋଲି। ତ ମୁଁ ଏଇଠି ରେଡ଼ି ହେଇସାରିଲିଣି। ତାପରେ ମୁଁ ଆମ ଠାକୁର ଘରକୁ ଟିକେ ଯିବି ମୁଣ୍ଡିଆ ମାରିବାକୁ। ଆଉ ଏପଟେ ମୋ ଝିଅ ନା ଡ୍ୟାନ୍ସ କରୁଛି, ଗୀତ ଲଗା ମୁଁ ନାଚିବି କହୁଛି, ତ ତା ଡ୍ୟାନ୍ସ ଦେଖନ୍ତୁ। ଆଉ ସବୁ ଛୁଆ ଏଇଠି ବସିଛନ୍ତି, ତ ମୋ ହଜବେଣ୍ଡ ବି ଏଇଠି ଚା ପିଉଛନ୍ତି। ଆଉ ଦିଦି ଘରେ ସମସ୍ତେ ମୋତେ ୱେଟ୍ କରିକିରି ଥିଲେ। ତ ମୁଁ ଯେହେତୁ ଲେଟ୍ ହେଲା ଗାଧେଇକି ଆସିଲା ବେଳକୁ, ତ ସେମାନେ ଖାଇସାରିଛନ୍ତି ଟିଫିନ୍। ଆଉ ଏଇଠି ମୋ ମା ସାଙ୍ଗେ ମୁଁ ବହୁତ ସାରା ଗେଲ ହେଇଯାଉଛି, ମୋ ମା ବି ମୋତେ ବହୁତ ଗେଲ କରିଦେଉଛନ୍ତି। ତ ଏଇଟା ମୋ ପାଇଁ ଅଣା ହେଇଛି ସାଧାରେ ବରା, ଆଳୁଚପ ତରକାରୀ, କାହିଁକିନା ମୋର ସୋମବାର। ତ ମୁଁ ଏଇଠି ବସିକି ଖାଇନେବି। ଆଉ ମୁଁ ନା ବହୁତ ଧୀରେ ସୁସ୍ଥେ ଖାଏ, ମୋତେ ଯେଉଁ ବହୁତ ଜଲ୍ଦି ଜଲ୍ଦି ତନ୍ଦ୍ରା ହେଇକି ଖାଇଲେ ମୋତେ ଭଲ ଲାଗେନି। ତ ମୁଁ ଏଇଠି ଧୀରେ ସୁସ୍ଥେ ହିଁ ବସିକି ଟିଫିନ୍ଟା କରିନେବି। ତାପରେ ରୋଷେଇ ବି କ'ଣ ହେବ ଦେଖିବାର ଅଛି। ତ ମୁଁ ଏଇଠି ବସି ପଡ଼ିଛି ରୋଷେଇ କରିବାକୁ। ଆଉ ମୋ ପାଇଁ ମୁଁ ଏଇଠି ବନେଇଛି ପୋଟଳ ଆଳୁ ଭଜା, ଅରୁଆ ଭାତ ଆଉ ଡାଲମା, ବାସ୍ ଆଜି ପାଇଁ ଏତିକି। ଯେହେତୁ ମୋର ଉପବାସ, ତ ମୁଁ ଆଉ କିଛି କରିନି। ତ ଏଇଠି ଆଦ୍ୟାଂଶୀ ଆସିକି ଡାକୁଥିଲା, ମାନେ ମୋ ଝିଅକୁ ଗାଧୋଇବାକୁ। ତ ମୁଁ ଏଇଠି ମୋ ଝିଅକୁ ଗାଧୁଆ ପାଧୁଆ କରିକି ରେଡ଼ି କରିସାରିଲିଣି। ଖରାବେଳେ ଖିଆପିଆ ସରିଲା ପରେ ସମସ୍ତେ ଘର ବାହାରେ ଟିକେ ବୁଲାବୁଲି କରୁଛୁ, ଆଉ ଛୁଆମାନେ ଏଇଠି ସାଇକେଲ ଚଲାଉଛନ୍ତି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।